ସୁସ୍ଥ ହେଲେ ରାଜ୍ୟର ଆଉ ଜଣେ କରୋନା ଆକ୍ରାନ୍ତ। କଳାହାଣ୍ଡିର କରୋନା ଆକ୍ରାନ୍ତ ସୁସ୍ଥ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଏଯାଏଁ ରାଜ୍ୟରେ ସୁସ୍ଥ ହେଲେଣି 13 ଜଣ। ଯାଜପୁର ବ୍ରହ୍ମବରଦାରେ ଆଂଶିକ କୋହଳ ହେଲା କଣ୍ଟେନମେଣ୍ଟ ନିୟମ। ସକାଳ 6ଟାରୁ 10 ଯାଏଁ ଖୋଲା ରହିବ ବହି, ଗ୍ୟାରେଜ ଏବଂ ଇଲେକ୍ଟ୍ରିକ୍ ଦୋକାନ। କଣ୍ଟେନମେଣ୍ଟ ଅଞ୍ଚଳରେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଷ୍ଟୋର। ସେପଟେ କଟକ ପଟ୍ଟାପୋଲରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ଗଲା ଆଉ 34 ଜୀବନ। ମୃତ୍ୟୁ ସଂଖ୍ୟା 273କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର। ସେପଟେ ମହାରାଷ୍ଟ୍ରରେ ସ୍ଥିତି ଜଟିଳ। ସାରା ବିଶ୍ୱରେ କାୟା ମେଲାଇଛି ମାରାତ୍ମକ କରୋନା। ଆମେରିକାରେ ସ୍ଥିତି ଅସମ୍ଭାଳ। ଗତ 24 ଘଣ୍ଟାରେ ନୂଆ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ, 26,000ରୁ ଅଧିକ ନୂଆ ରୋଗୀ ଚିହ୍ନଟ। ସେପଟେ ଇଂଲଣ୍ଡରେ ବିଗୁଡୁଛି ପରିସ୍ଥିତି। 7.5 ଘଣ୍ଟାର ଅପରେସନ ପରେ ଯୋଡ଼ି ହେଲା ପଞ୍ଜାବ ପଟିଆଲାର ଏଏସ୍ଆଇ ହରଜିତ ସିଂଙ୍କର ହାତ। ଆରୋଗ୍ୟ କାମନା ସହିତ ସଫଳ ଅପରେସନ ନେଇ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଟ୍ୱିଟ୍। ଗତକାଲି ଲକଡାଉନ ଡ୍ୟୁଟିରେ ଥିବାବେଳେ ହାତ କାଟି ଦେଇଥିଲେ ଦୁର୍ବୃତ୍ତ। ମୁମ୍ବାଇର 3.5 ବର୍ଷର ଅଟିଷ୍ଟିକ୍ ଛୁଆ ପାଇଁ ଗଲା ରାଜସ୍ଥାନରୁ ଓଟ କ୍ଷୀର। ରେଲୱେ ପକ୍ଷରୁ ମାଲବାହୀ ଟ୍ରେନ୍ରେ ପଠାଗଲା 20 ଲିଟର କ୍ଷୀର। ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହାୟତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା। ଆଜି ପଣା ସଂକ୍ରାନ୍ତି ସହ ଓଡ଼ିଆ ନୂଆବର୍ଷ। ଲକଡାଉନ ଯୋଗୁଁ ଜନସମାଗମ ଉପରେ କଟକଣା। ହେଲେ ବିଭିନ୍ନ ମନ୍ଦିରରେ ଦେବ ନୀତି ପାଇଁ ଅନୁମତି। ଖୋର୍ଦ୍ଧାର 7 ମନ୍ଦିର ଏବଂ ମା ଶାରଳାଙ୍କ ପୀଠରେ 144 ଧାରା। ଗଞ୍ଜାମରେ ମେରୁ ଯାତ୍ରା ବନ୍ଦ। ଲକଡାଉନ ବେଳେ ସଙ୍କଟରେ ପନିପରିବା ଚାଷୀ। ବିଲରେ ପଚୁଛି ପରିଶ୍ରମର ଫଳ। ତୋଳି ହେଉନି, ବିକିବାକୁ ବଜାର ବାହାରିଲେ ଘାରୁଛି ପୋଲିସ ଜୁଲମର ଡର। କୃଷିମନ୍ତ୍ରୀ କହିଲେ, ସମସ୍ୟା ଦୂର ପାଇଁ ଚାଲିଛି ଉଦ୍ୟମ। ଏବଂ ରାଜ୍ୟରେ ବଢୁଛି ପାରା। 10 ସହରରେ ପାରଦ 40 ଡିଗ୍ରୀ ଉପରେ। ଆଗାମୀ 24 ଘଣ୍ଟା ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।